ବଦଳିବ କ୍ୟାବିନେଟ ବୈଠକ ପ୍ରକ୍ରିୟା। କ୍ୟାବିନେଟ ମିଟିଂର ଢାଞ୍ଚାଗତ ପରିବର୍ତ୍ତନ ପାଇଁ ସରକାରଙ୍କ ନୂଆ ପ୍ରୟାସ। ଏଣିକି କ୍ୟାବିନେଟ ବୈଠକର 5 ଦିନ ପୂର୍ବରୁ ଧାର୍ଯ୍ୟ ହେବ ତାରିଖ। 2 ଦିନ ପୂର୍ବରୁ ମନ୍ତ୍ରୀଙ୍କ ପାଖକୁ ଯିବ କ୍ୟାବିନେଟ ପ୍ରସ୍ତାବ ସମ୍ପର୍କିତ ଫାଇଲ୍। ପୂର୍ବ ସରକାର ବେଳେ କ୍ୟାବିନେଟ ବୈଠକରେ କ'ଣ ହେବ ବୋଲି ମନ୍ତ୍ରୀମାନେ ଜାଣି ପାରୁନଥିବା ନେଇ ଯେଉଁ ଅଭିଯୋଗ ଆସୁଥିଲା, ତାହା ଦୂର ପାଇଁ ସରକାରଙ୍କର ଏହି ନୂଆ ପ୍ରୟାସ ବୋଲି କୁହାଯାଉଛି।
କ୍ୟାବିନେଟ ବୈଠକର 5 ଦିନ ପୂର୍ବରୁ ଧାର୍ଯ୍ୟ ହେବ ତାରିଖ। 3 ଦିନ ପୂର୍ବରୁ କ୍ୟାବିନେଟର ସମସ୍ତ ପ୍ରସ୍ତାବ ଚୂଡ଼ାନ୍ତ ହେବ। ଆଉ 2 ଦିନ ପୂର୍ବରୁ ମନ୍ତ୍ରୀଙ୍କ ପାଖକୁ ଯିବ କ୍ୟାବିନେଟ ପ୍ରସ୍ତାବ ସମ୍ପର୍କିତ ଫାଇଲ୍। ଏନେଇ ସମସ୍ତ ବିଭାଗ ସଚିବଙ୍କୁ ଚିଠି ଲେଖିଛନ୍ତି ସଂସଦୀୟ ବ୍ୟାପାର ସଚିବ ସୁରେନ୍ଦ୍ର କୁମାର। ନୂଆ ନିୟମ ଅନୁଯାୟୀ ମୁଖ୍ୟ ଶାସନ ସଚିବ ଓ ଉନ୍ନୟନ କମିଶନର କ୍ୟାବିନେଟ ବୈଠକରେ ଉପସ୍ଥିତ ରହିବେ। ଯଦି କୌଣସି ବିଭାଗର ଏଜେଣ୍ଡା ନେଇ ଅଧିକ ତଥ୍ୟ ଦରକାର ପଡ଼େ, ସମ୍ପୃକ୍ତ ବିଭାଗ ସଚିବ ଉପସ୍ଥିତ ରହିବେ। ମୁଖ୍ୟମନ୍ତ୍ରୀଙ୍କ ବିନା ଅନୁମତିରେ ବିଭାଗୀୟ ସଚିବ କ୍ୟାବିନେଟରେ ବସିପାରିବେ ନାହିଁ। କ୍ୟାବିନେଟ ଏଜେଣ୍ଡାରେ ପ୍ରସ୍ତାବ ଥିଲେ ସମ୍ପୃକ୍ତ ବିଭାଗୀୟ ସଚିବ ପାଖ ରୁମ୍ରେ ବସିବେ। ତେବେ ଆବଶ୍ୟକ ପଡ଼ିଲେ ବିଭାଗୀୟ ସଚିବ କ୍ୟାବିନେଟ ବୈଠକ ରୁମ୍କୁ ଯାଇପାରିବେ। ପ୍ରସ୍ତାବ ଉପରେ ମୋହର ପରେ ତୁରନ୍ତ କାର୍ଯ୍ୟକାରୀ ମନ୍ତ୍ରୀଙ୍କ ଦାୟିତ୍ୱ ବୋଲି କୁହାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ବିନା ଅନୁମତିରେ ମଧ୍ୟ କୌଣସି ବି ପ୍ରସ୍ତାବ କ୍ୟାବିନେଟକୁ ଆସିପାରିବ ନାହିଁ।
ବିଗତ ଦିନର କ୍ୟାବିନେଟ୍ 10-15 ମିନିଟ୍ରେ ବନ୍ଦ ହେଇଯାଉଥିଲା। ଏବେ କ୍ୟାବିନେଟ୍ର ସୀମା ନାହିଁ। ଯେଉଁ ସମସ୍ୟାକୁ ନେଇକିନା ଲୋକ ସରକାର ଗଠନ କରିଥାନ୍ତି, ସେମାନଙ୍କର ଯୁକ୍ତିଯୁକ୍ତ ପରାମର୍ଶ, ଯୁକ୍ତିଯୁକ୍ତ ବିଷୟକୁ ହୃଦୟଙ୍ଗମ କରି ଯୋଜନା ପ୍ରସ୍ତୁତ କରିବା ପାଇଁ ସେମାନେ ଯେଉଁ ଅପେକ୍ଷା କରିଥାନ୍ତି, ସେ ଅପେକ୍ଷା ଏ ସରକାର ପୂରଣ କରୁ ନିଶ୍ଚିତ ଭାବରେ କରୁଛି।
ପୂର୍ବ ସରକାର ସମୟରେ କ୍ୟାବିନେଟ୍ରେ ଯେଉଁ ଆଲୋଚନା ହେଉଥିଲା, ଯେଉଁ ବିଭାଗର ପ୍ରସ୍ତାବ ଆସିଥିଲା, ସେ ବିଭାଗର ପ୍ରିନ୍ସିପାଲ ସେକ୍ରେଟାରୀ କିମ୍ବା ତଦୁର୍ଦ୍ଧ୍ୱ ଅଧିକାରୀ ସେମାନେ ହିଁ ବିଷୟଟା ଉପସ୍ଥାପନା କରୁଥିଲେ। ଗଣତନ୍ତ୍ରରେ ପଲିଟିକାଲ ଲିଡରସିପ୍ର ଯେଉଁ ଭୂମିକା, ସେ ଭୂମିକାକୁ ଅତୀତରେ ଗୌଣ କରାହେଇଥିଲା।
ତେବେ କାହିଁକି କ୍ୟାବିନେଟ ଢାଞ୍ଚା ପରିବର୍ତ୍ତନ ହେଲା, ତାକୁ ନେଇ ଚର୍ଚ୍ଚା। ପୂର୍ବ ସରକାର ସମୟରେ କ୍ୟାବିନେଟ ଏଜେଣ୍ଡା ମନ୍ତ୍ରୀଙ୍କ ପାଖକୁ ଯାଉନଥିବା ଅଭିଯୋଗ କରୁଥିଲେ ବିରୋଧୀ। ଏପରିକି କ୍ୟାବିନେଟରେ କୌଣସି ବିଷୟ ଉପରେ ଆଲୋଚନା ନ ହୋଇ ପାରିତ ହେଉଥିଲା ବୋଲି ବି ଅଭିଯୋଗ ହେଉଥିଲା। ବାବୁ ନୁହେଁ, ବରଂ ନିର୍ବାଚିତ ପ୍ରତିନିଧି ବାସ୍ତବରେ କ୍ଷମତାଶାଳୀ ବୋଲି ବାର୍ତ୍ତା ଦେବାକୁ ପ୍ରୟାସ କରିଛନ୍ତି ବିଜେପି ସରକାର। ଏହି ନୂଆ ନିର୍ଦ୍ଦେଶନାମା ଅନୁସାରେ ଗତ କ୍ୟାବିନେଟ ବସିଥିଲା ବୋଲି ସୂଚନା ମିଳିଛି। ବିଜେଡି କହିଛି, ନୂଆ ସରକାର ଅନେକ କଥା କହିଛନ୍ତି, ହେଲେ ବର୍ଷେ ହେଲାଣି କୌଣସି କାର୍ଯ୍ୟକ୍ରମ ନାହିଁ। ଯେଉଁ କାମ ହେଉଛି ରାଜନୈତିକ ଉଦ୍ଦେଶ୍ୟ ରଖି କରାଯାଉଛି।
ନୂଆ ବିଜେପି ସରକାର ଓଡ଼ିଶାରେ ଆସିଛି। ଅନେକ ପ୍ରକାର ଯୋଜନା, ଅନେକ ପ୍ରକାର କଥା ସେମାନେ କହିଛନ୍ତି। ବାସ୍ତବରେ ଗ୍ରାଉଣ୍ଡରେ କୌଣସି ଜିନିଷର ପରିବର୍ତ୍ତନ ହେଇନି। ମୁଁ ଅନୁରୋଧ କରିବି ଏ ସରକାରକୁ କି ମାର୍କେଟିଂ ଗିମିକଟା ବନ୍ଦ କରନ୍ତୁ। ତାର ଜାଗାରେ କେମିତି ଓଡ଼ିଶା ଲୋକଙ୍କର ଭଲ ହେବ, ଓଡ଼ିଶାର ବିକାଶ ହେବ, ତା ଚିନ୍ତା କରନ୍ତୁ।
ପୂର୍ବରୁ କ୍ୟାବିନେଟରେ ମନ୍ତ୍ରୀ ମତ ମନ୍ତବ୍ୟ ଦେବା ସୁଯୋଗ ସଂକୁଚିତ ହୋଇଥିବା ନେଇ ଆଲୋଚନା ହେଉଥିଲା। ଏବେ ନୂଆ ନିୟମ ଅନୁଯାୟୀ ମନ୍ତ୍ରୀଙ୍କ ପାଖରେ ନିଜର ସ୍ୱାଧୀନ ମତବ୍ୟକ୍ତ କରିବାର ସୁଯୋଗ ଆସିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ସରୋଜ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 7।